ମତେ ହିରୋ କହିଲା।
ମତେ କଣେଇ କଣେଇ ଯାଉଛି।
ହଁ, ତତେ ଚୁଚୁମୁ ଥବ ଫୁଲ ଲୋ।
ଆରେ ମୋଟୁ, ଆଜି ହାପି ମୋଡରେ ଅଛି, ଘଟଣା କଣ?
ଆଜି ବହୁତ ଖୁସି।
ଓ, ଉପରେ ସାର୍ଟ ପିନ୍ଧିଛି ଆ।
ଏଇଟା ଏଲଜି କମ୍ପାନୀ ସାର୍ଟଟା।
ସାର୍ଟଟା ଏଲଜି କମ୍ପାନୀ।
38,400। ପ୍ୟାଣ୍ଟଟା ଫିଲିପ୍ସ କମ୍ପାନୀ, 1,73,000। ଜୋତାଟା ମହିନ୍ଦ୍ରା କମ୍ପାନୀ, 7,13,000।
ମିଛ କଥା, କୋଉ ମନ୍ଦିରରେ ଭିକ ମାଗିବାକୁ ଯାଇକି ଚୋରି କରି।
ତା ଷ୍ଟାଇଲଟା ସେଇଆ। ଆଉ ଏଇ ଘଣ୍ଟାଟା କମ୍ପାନୀ କହିଲ? ରୁଚି, ରୁଚି କମ୍ପାନୀ, 17 ଲକ୍ଷ ଟଙ୍କା। ଚଷମାଟା କୋଉ କମ୍ପାନୀ? ଟାଟା, ଟାଟା କମ୍ପାନୀ। ଚୁଟି କାଟିଛି କୋଉଠି? ଲାଲଚାନ୍ଦ ଜୁଏଲାରୀ, ଭୁବନେଶ୍ୱର। ଦାଢି କାଟିଛି ଖିମତି ଜୁଏଲାରୀ। ଏଇ ଯୋଉ ଲଗେଇଛି ମୁଣ୍ଡରେ ଯୋଉ ତେଲଟା, କୋଉ ତେଲ କହିଲ? ଜାପାନୀ ନଡ଼ିଆ ତେଲ। ତେଲଟା ଖାଲି 3 ଲକ୍ଷ। ଏ ଗଞ୍ଜିଟା ଷ୍ଟେଟ୍ ବ୍ୟାଙ୍କ କମ୍ପାନୀ। ଆଉ କଣ ଆଉ ଏଟା କେତେ ଦାମିକିଆ?
ମୁଁ ପଚାରିଲି ସାର୍ଟଟା କହିଛୁ, ଏତେ କାଇଁ
ମୁଁ ବାହାରକୁ ଆଇଛି, ଗୋଟେ ଦାମିକିଆ ହେଇଯାଇଛି ଆଉ।
ହଁ, ବୁଝିଗଲି ମୁଁ, ଆଉ ବୁଝିଗଲି ରେ, ତୁ ସବୁ କମ୍ପାନୀ ଜିନିଷ ୟୁଜ କରୁଛୁ ନାଇଁ?
ବହୁତ ଦାମିକିଆ ହେଇଯାଇଛି।
ହଁ, ଭଲ। ଯା ହଉ, ମତେ ଲାଗୁଛି ସବୁ କମ୍ପାନୀ ଜିନିଷ ୟୁଜ କରୁଛୁ ନା, ତୁ ବି ତୋ ବାପାର ନଥିବ, ତୁ ବିର୍ଲା କମ୍ପାନୀର।
ଛି, ଭୁଲ କହିଲ, ମୁଁ ଭୂଷଣ କମ୍ପାନୀ। ତମେ ଚାଲ, ଆଜି ମୁଁ ତମକୁ ଫୁଲମାଳ ଗଳେଇବି, ମୁଁ ଭାଇ।
ଅନେଇଲ, ପ୍ରଥମରୁ କହୁଛି ଡାଙ୍ଗ।
କଣ ହେଲା?
ଡାଙ୍ଗ ଭଳିଆ ହେଇଛ, ଉଡି ମାନେ ଫୁଙ୍କି ଦେବି 1.5 କିଲୋମିଟର ଯାଇକି ଉଡି। କଣ ପାଇଁ ଭିଡ଼ିକି ଆଣିଲ?
କିଏ ଭିଡ଼ିଲା?
କଣ ପାଇଁ ଭିଡ଼ିକି?
ସିଏ କାଇଁ ଭିଡ଼ିକି ନେଲା?
ଆଉ କେ କଥା କହୁନୁ?
କୁହ କୁହ। ନାଇଁ, ମୋ କହିବା କଥା ଯୋଉ ଆମର ସେଦିନ ଯୋଉ ଦେଖା ହେଇଥିଲା, ପଇଡ଼ କିଏ କହିଥିଲା?
ଗାଧୁଆ କଣ ଗଛରୁ ଫଳନ୍ତି? ୟାରି ଭଳିଆ ମଣିଷ।
ନାଇଁ, କଣ ହେଲା?
ଓ, ସେ କଥା ପଛରେ, ମତେ ଆଗ କୁହ, ଭିଡ଼ିକି କଣ ପାଇଁ ଆଣିଲ?
ସିଏ ଯୋଉଥିପାଇଁ ନେଉଥିଲା, ମୁଁ ସେଇଥିପାଇଁ ଆଣିଲି।
ତମେ କୋଉଥିପାଇଁ ଆଣିଲ?
ମତେ ଦୁଃଖ ଲାଗିଲା ନା।
ହଁ ମୋ।
ସେ ନେଇଯାଉଛି ମୋରି
ଦରଦୀ ମଣିଷଟା।
ହଁ, କାନ୍ଦିକି ଏଠି ଗଡି ଯାଉଥିଲି, ଦୁଃଖ ଲାଗିଲା।
ଟାଣି।
କଣ ପାଇଁ ତ ଭିଡ଼ିକି ଆଣିଲ କହୁନ?
ଅସୁବିଧା କଣ ହେଲା? କଣ ଭିଡ଼ିଲେ?
କଣଟା ସୁବିଧା ହେଲା?
କଣ ଅସୁବିଧା?
ମୋ ହାତ ଦିଟାକୁ ଯୋଉ ଆକାର ତମେ ଟାଣୁଥିଲ, କଣ ଭାବୁଥିଲ, ଜଗନ୍ନାଥଙ୍କ ରଥ ଦଉଡ଼ି?
କଣ କଣ?
କଣ ଛିଡିଗଲା?
ହାଇ, ଛିଡ଼ିଗଲା ମାନେ କିଛି କଣ?
ଧନ୍ୟ ଧନ୍ୟ ରେ, ଧନ୍ୟ ଧନ୍ୟ ରେ, କଣ?
ଆମେ କୁଆଡେ ଆଇଛେ, କଣ ପାଇଁ ଆଇଛେ?
ସେଗୁଡ଼ା ସେ ବୁଝିଲେ।
ଆଗ ଫୁଲମାଳ ମୁଁ ଗଳେଇଛି, ମୁଁ ବାହାରି।
ଆମେ କୁଆଡେ ଆଇଥିଲୁ?
ବାହା ବାବୁ।
ଏଟା ସୁନ୍ଦର ପପଟା କରିକି ଆଇଥିଲୁ ତୁ ନିଜେ।
ପପ୍ ମାନେ କଣ?
ପପ୍ ମାନେ ଷ୍ଟାଇଲ, ମୁଣ୍ଡ ଆଗଟା ଯୋଉ ଫୁଲେଇକି କୁଣ୍ଡେଇ ସେଟା।
ନଣ୍ଡା ହେଇଯାଅ, ଭଲ ଦେଖାଯିବ।
କିଛି ଜାଣିନୁ, ଖାଲି ବାହା ହେବାକୁ ଚାଲି।
ଏଇଟା କାଟିଲାନି, ଆଉ ମାର। ବାବା, ବଢିଆ ଲାଗୁଛି, ଆଉ ମାର।
ଏମିତି ରାତି ସାରା ମାଡ଼ ଖାଇଲେ ବି କିଛି ନାହିଁ। କୁଆଡ଼େ ଯିବା ଦରକାର ନାହିଁ, ମାଡ଼ ଖାଇବା ଦରକାର ନାହିଁ, ସବୁ ଏଇଠି ହେଇଯିବ। ଏଇଠି ହେଇଯିବ, ଏଇଠି ବାହାଘର ହବ, ଏଇଠି ଚଉଠି ହବ, ଏଇଠି ପିଲା ଛୁଆ ହବ, ସେ ପିଲା ସ୍କୁଲରେ ପଢିବେ, ତାଙ୍କର ଆଧାର କାର୍ଡ ହବ।
ବ୍ରେକ୍ ମାର, ବ୍ରେକ୍ ମାର।
କିଛି ଅସୁବିଧା ନାହିଁ।
କଣ କହିଲ? ଆମର ବାହାଘର ଏଇଠି ଆମ ଚଉଠି ଏଇଠି, ଆମ ପିଲା ପିଲା ବି ଏଇଠି, ତାଙ୍କ ଭୋଟର ପରିଚୟ ପତ୍ର, ଆଧାର କାର୍ଡ
ହବ ପରା ଭାଇ। ସବୁ ଏଇଠି, ତାଙ୍କ ଭବିଷ୍ୟତ ଏଇଠି।
ତମେ ଠିକ କରିଦେଇଛ।
ଆଉ କଣ?
ହବ, ତମେ ମନେ ମନେ ଗୋଟେ ଗୋଟେ ଲମ୍ବା ଲିଷ୍ଟ କରିଦେଇଛ।
ହଁ, list।
କେମିତି ହବ?
କେମିତି ହବ?
କେମିତି ହବ? ତମେ ଦି ଜଣ ଏପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଦେଇ ସାରିଲଣି କି?
ଦବା।
ପଚାର, ପଚାର।
ଦବା, ପଚାର ପ୍ରଶ୍ନ।
ନାଇଁ ନାଇଁ, ଆଜି ଆଉ ବୁଦ୍ଧି ପରୀକ୍ଷା ନୁହଁ, ମୁଁ ଭାବୁଛି ଭଲ ହବ ଆଜି ବଳ ପରୀକ୍ଷା କରିବା।
ବଳ?
ବଳ।
ସେ କଥା କହୁନ। ସାମ୍ନାକୁ ଆସ, ଦି ଜଣଙ୍କୁ ଚିତପଟାଙ୍ଗ କରିବି, ଆ।
ଏରେ ସେନ୍ତେରା।
ଆ ବେ, ଆ।
ଏରେ ସେନ୍ତେରା।
ଆ।
କି ବଳ ବେ ତୋର?
ଆ।
ଏ, ୟାର କଣ ବଳ?
ଆ?
ମତେ ଆମ ଗାଁରେ କଣ ଡାକନ୍ତି କହିଲ?
କଣ?
ବାହୁବଳୀ।
କଣ ଏ ଯୋଉ ଡାଙ୍ଗ ଭଳିଆ ସେ ହେଇଛନ୍ତି, ତାଙ୍କୁ ଟେକିଦେଲେ ଗୋଟେ ବାହାଦୁରୀ କଥା, ମୁଁ ବାହାଦୁରୀ।
ଉଡା ଉଡା ମାଡ଼ ଖାଇଛୁ, ଉଡା ମାଡ଼।
ଉଡେଇକିରି ମାରୁଛନ୍ତି ଆଉ ଗାଁରେ।
ଗୋଟେ ମାରି ତୁ ଆତ୍ମା ଛାଡିଯିବ।
ହଁ, ମାଇଲୁ ଗୋଟେ ଉଡ଼ି ମାଇଲୁ, ମୁଁ ଦେଖେ।
ଆଜି ଗୁରୁବାର ହବନି, ଲକ୍ଷ୍ମୀଙ୍କ ବାରରେ ସେଟା ହୁଏ ନା।
ସେଟା ତ ସିଏ। ଖାଲି ଫୁଟାଣି ମାରି ଗପୁଛି। ତାଙ୍କୁ ଟେକିଦେଲୁ କଣ, ମୁଁ ବାହୁବଲି, ମତେ ଟେକିଲୁ।
କଣ?
ଯେମିତି ଟେକିଛ ସେମିତି ଟେକିବା।
ଟେକିକି ଉଡେଇକି ଫୋପାଡ଼ି ଦେବି।
ଚାଲ, ତେର ଷ୍ଟାଇଲ ଚାଲ।
ତମେ ଅଧିକା ଓଜନ 2 ହାତ ଲଗେଇବି।
ଅଧିକା ଓଜନ ପାଖରେ ରହିଛୁ, ବାହୁବଳି ହବୁନି ହେଲା। ଏ ଶୁଣ, ଛାଡ଼, ଗୁଲି ଗପ ସେତିକି ଥାଉ। ଆମେ କୋଉଥିପାଇଁ ଆଇଲେ? ବାହାଘର ପାଇଁ। ଶୁଣ, ମୁଁ ତମ ଦି ଜଣଙ୍କୁ କହିଦଉଛି, ମତେ ବାହା ହେବାକୁ ହେଲେ ତମ ଦି ଜଣ ଭିତରୁ ମାତ୍ର 3 ମାସ, 3 ମାସ ଯିଏ ନ ଖାଇ ନ ପିଇ ରହିଯିବ, ମୁଁ ତା ବେକରେ ଫୁଲମାଳ ପକେଇବି।
3 ମାସ କଣ ପରା, ତା 3 ଦିନ ନ ଖାଇଲେ ମୁଁ ମଶାଣି ଧରିବି ସବୁ।
କି କଥା କହିଛୁ ତମକୁ ତ
ମୋର ବି ସେଇଆ।
ଆଉ କଣ?
3 ମାସ ପରେ କଣ ଆମ ଫଟୋରେ ଗଳେଇବ? ଅଲଗା ବାଟ ଦେଖ, ଖାଇବା ପିଇବା ଉପରେ କମ୍ପ୍ରମାଇଜ ନୁହଁ।
ତୁ ବାହୁବଳି ପୁଣି କହୁଛୁ। ଓକେ ଓକେ।
ଆଉ ଓଳି କଣ ଖାଇବନି?
ଓକେ, ଆଉ ଗୋଟେ ସିମ୍ପଲ ବାଟ ଅଛି, ସେଥିରେ ଜଣା ପଡିଯିବ କାହାର ଶୈବ ଶକ୍ତି କେତେ।
ଦେଖ।
ଶୁଣ, ବର୍ତ୍ତମାନ ତମେ ତାକୁ 10 ଥାପଡ଼ ମାର। ଆରେ ବାହୁବଲି, କାହିଁ ଚମକି ପଡୁଛୁ? ତୋ ପାଖରେ ସେ ଚାନ୍ସ ଅଛି। ହଁ, ତୁମେ ତାକୁ 10 ଥାପଡ଼ ମାରିବୁ।
କଣ ମୁଁ?
ଏମିତି ପରସ୍ପରକୁ 10 ଥାପଡ଼ ଲେଖା ଦି ଜଣଙ୍କୁ ମରାମରି ହବ। ଆଉ ସବୁଠୁ ବଡ କଥା, ଭଲ କଥା ହଉଛି, 10 ଥାପଡ଼ ଖାଇସାରିବା ପରେ ବି ଝିଅ ହସୁଥିବ, ମୁଁ ତାକୁ ବାହା ହେବି।
ଆଉ ମାରିକି ତା ପିଆଜ ଖସେଇ ଦେବି।
ବାବା କହିଲେ ମାଡ଼ ଖାଇବ କଣ?
ଡରୁଛୁ କି ନା ଡରୁଛୁ?
ନା, ମୁଁ ଚିନ୍ତା କରୁଛି ରେ ଗିରିଆ।
ଦାଦା ଖାଇବୁ।
ନାଇଁ ନାଇଁ, ମୁଁ ଭାବୁଛି ବଡ଼ ହେଇ ଆସିଛି, ଯଦି ଫେରିଯିବି ମତେ ଶିଶୁପାଳ କହିବେ।
ଦେଖ ତୁମେ କୋଉ ପାଳ।
ଯାହା ହଉଛି ହଉ, ଆ।
ବର୍ତ୍ତମାନ ବରର ପିତା।
ତୁ ଆ।
ରେଡି?
ତୁ ଆ।
ଚାଲ ବେ, ଚାଲ।
କଣ କହିଲୁ? ପିଆଜ ଖସେଇବୁ?
ଚାଲ।
ଏ ଶୁଣ, ମୁଁ ବି ଏଠି ଛିଡା ହେଇକି ଦେଖିଲି, ତୁ ତାଙ୍କ ପିଆଜ ଖସଉଛୁ କି ସିଏ ତ କଞ୍ଚା ଲଙ୍କା ଖସଉଛୁ।
ଏଇଠି କାଇଁ ମାରୁଛ?
ହଁ, ଆରେ ରେଡି?
ରେଡି। ହେଲା, ଆଶୀର୍ବାଦ ଆଣୁ।
ସବୁ କମ୍ପାନୀ ଜିନିଷ ୟୁଜ କରୁଥିଲୁ, ମୁଁ ବି ତୋତେ ଗୋଟେ କମ୍ପାନୀ ଜିନିଷ ନଦେଲେ ମନ ଖରାପ କରିବୁ ନା?
ହଁ।
ସେଇଥିପାଇଁ ଗୋଟେ କମ୍ପାନୀ ଜିନିଷ ଦେଲି।
ଏଇଟା କୋଉ କମ୍ପାନୀ?
ଏଇ ଜାବଡାଟା ଦେଲି।
ହଁ।
ଏଟା ଜାବଡାଟା କୋଉ କମ୍ପାନୀର କହିଲୁ?
କୋଉଟା?
ଏଇଟା ହଉଛି ବୋର୍ନଭିଟା କମ୍ପାନୀ।
ଓହୋ, ମୋ ଚଟଟା କୋଉ କମ୍ପାନୀ କହିଲ? ରାମଦେବ ବାବା ଚମନ ପ୍ଲସ୍।
ତମେ ରେଡି ନା ମୁଁ ରେଡି? ଆରେ କୋଉ କାଉଣ୍ଟ କରିବି କି ନାହିଁ? Good, ready, one, one, two, three, start.
Change hands on a count out. The Undertaker being a prideful and purposeful world's heavyweight champion.
Ladies and gentlemen, it is time for the Undertaker's first match.
World's heavyweight championship did not change hands on a count out. The Undertaker being a prideful and purposeful world's heavyweight champion will more than likely
Ladies and gentlemen, it is time for the Undertaker's first match here on Friday Night SmackDown. For a long time, and I haven't seen Undertaker.
World's heavyweight championship did not change hands on a count out. The Undertaker being a prideful and purposeful world's heavyweight champion will more than
Ladies and gentlemen, it is time for the Undertaker's first match here on Friday Night SmackDown. For a long time, and I haven't seen Undertaker in action since No Mercy. Match.
Come on, yaar, come on! Come on! Come on, yaar! ଇଏ କଣ?
ତା ପ୍ରାଣବାୟୁ ଉଡ଼ିଗଲା।
ନା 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 ନା, ମତେ ଲାଗୁଛି ପ୍ରାଣ ଅଛି, ବାୟୁ ଗୁଡା ଥିଲା ଉଡ଼ି ଯାଉଛି। କାନ କଣ କରିଦଉଛି? Just minute, wait. One, two, three, start.